ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ସକାଳର ସବୁ କାମ ସରିବା ପରେ ଏବେ ଦେଖନ୍ତୁ, ସ୍ୱାଇଁ ବାବୁ ଆସିଲେ ଡ୍ୟୁଟିରୁ, ତ ବହୁତ ସାରା ମାଛ ନେଇ ଆସିଥିଲେ ଆଉ ଗାଁରୁ ବି ଆମେ କିଣି ଦେଇଥିଲୁ। ଆମେ ଜାଣିନଥିଲୁ ସ୍ୱାଇଁ ବାବୁ ବି ନେଇ ଆସିବେ ବୋଲି। ତ ଏଠି ଆମ ଗୁଗୁଲ ଖେଳୁଛି ଆଉ ସ୍ୱାଇଁ ବାବୁ ଯେହେତୁ ଆସିଲେ, ତାହେଲେ ସେ ପଖାଳ ତ ଆଗେ ଖାଇବେ, ଯାହା ବି ଯାଉ। ଆଉ ତ ସେଥିପାଇଁ ମାଛ ତାଙ୍କ ପାଇଁ ଭାଜିଲି ଆଉ ମୋର ଏଠି ଓଟ୍ସ ବି ବନେଇଥିଲା, ମୁଁ ସେ ତା ଭିତରେ ପିଇଦେଲି। ଆପଣ ଡ୍ୟୁଟିରୁ ଆସିକି ମାଛ କାଟି କେମିତି ଅନୁଭବ କରୁଛନ୍ତି ସାହେବ? ଅନାଇ ଆ ନା ହୁଁ କୁହ। ଅଲଗା ଖୁସି। ଆଁ ସିଏ ଛୁଆ ବେଳଠୁ ମାଛ କାଟନ୍ତି, ହଁ ନା ବୋଉ? ମାଛ କାଟନ୍ତି ନା ଛୁଆ ବେଳଠୁ? ସେ ସବୁବେଳେ କ'ଣ ପାଇଁ ଭାଜନ୍ତି ଏକ୍ସଟ୍ରା? ହଁ, କ'ଣ ପାଇଁ ଏଥର କରନ୍ତି? ଏକ୍ସଟ୍ରା ଖାଇବ। ଦି ଭାଇଠାରୁ ସିଏ ଅଧିକା ଟିକେ ଖାଇବେ ବୋଲି ମାଛ କାଟି ପକାନ୍ତି। ଏବେ କିନ୍ତୁ ସେରକ ନୁହେଁ ମାଛ। କ'ଣ ଆଣିଛନ୍ତି ଉଠିକି ଦେଖେଇଲ। ପୁଣି ନେଇ ଆସିଛନ୍ତି ଦିଅର ଗୋଟେ ମାଛ ଶିଳା କଣ୍ଟିଆ। ସ୍ୱାଇଁ ବାବୁଙ୍କର ଆଜି ପୁରା ମାଛ ଖେଳେଇବା ପାଳି। ଆଉ ବୋଉ ଏଠି ଶାଗ କାଟିବାରେ ଲାଗିଯାଇଛନ୍ତି। ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷ ଦେଖୁଛୁ ନୁହଁ ନୁହଁ ନା ଟିକେ ମାନେ ସ୍ୱାଇଁ ବାବୁଙ୍କର ଏଇ ମୁଣ୍ଡରେ ଚୁଟି ନଥିଲା ଏଇ ଜାଗାରେ, ମାନେ ଗୋଟେ ଅଏଲ୍ ଲଗାଉଛନ୍ତି, ମାନେ ଚୁଟି ଦେଖନ୍ତୁ। ମାନେ ମୁଁ କେବେ ବିଶ୍ୱାସ କରୁନି ଯେ ଏତେ ଚୁଟି ଉଠିବ ବୋଲି। ଦେଖନ୍ତୁ କେତେ ଚୁଟି ଫ୍ରେଣ୍ଡସ୍, ଦେଖ ଉଠିଛି। ମାନେ ଆପଣ ଭାବୁଥିବେ ମିଛ କହୁଛି ମୁଁ, ମାନେ ମୁଁ ଆଖି ଧରିଛି, ସେ ତେଲ ଏତେ ବେନିଫିଟ୍।
ପାନି ପାନି।
ତ ଫ୍ରେଣ୍ଡସ୍, ଏବେ ମାଛ ଝୋଳ ଚାଲିଛି ଆଉ ତଳକୁ ପାଣି, ଉପରେ ଲାଲ। ତାପରେ ଫ୍ରେଣ୍ଡସ୍, ଖାଇ ଖୁଆଇକି ଶୋଇଯାଇଥିଲି, କାହିଁକିନା ମୋର ଟିକେ ଭଲ ଲାଗିଲାନି। ତ ତାପରେ ଉଠିବା ପରେ ଏଠି ଚୁନା କୁଟା ଚାଲିଛି, କାହିଁକିନା କାଲି ଏକବାର। ତାପରେ ସେଠି କୁଟି କୁଟା ସାରିବା ପରେ ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ବାହାରିଲି, ଅର୍ଜେଣ୍ଟଲି ଗୋଟେ କାମ ପଡ଼ିଗଲା, ତ ସେଥିପାଇଁ ବାହାରିଗଲି। ଆଉ ବୁଲିବି, ଖାଇବି ମୁଁ କହୁଛି, ତାପରେ କାମ ସାରିକି ଆସିବୁ। ତ ଚାଲନ୍ତୁ ଯିବା ମାର୍କେଟ, ଫଟାଫଟ ପହଞ୍ଚିଯିବା। ଆଉ କ'ଣ କିଛି କାମ ଆମର ଯାହା ଅଛି ସାରିକି ମାର୍କେଟ ହେଇକି ଆସିବା। ଆଉ ତ ଏଠି ଆମ ରାସ୍ତା ଦେଖନ୍ତୁ, ଏଇଟା ଆମ ହାଇୱେ। ହାଇୱେରେ ଆମେ ଯାଉଛୁ। ଯାଇସାରିବା ପରେ ସେଠି କାମ ସରିବା ପରେ ଏବେ ମୁଁ ଫ୍ରୁଟ୍ସ ବହୁତ ସାରା କିଣିବି, କାହିଁକିନା ଯେହେତୁ ପରଦିନ ଅଛି ଜାଗର ଆଉ ମୋତେ କିଣିବା ପାଇଁ କେତେବେଳେ ଆଉ ମୁଁ ଯିବି, ସେଥିପାଇଁ ଯଦି ଯାଉଛି ତାହେଲେ କିଣିବିନି କାହିଁକି? ତ ସେଥିପାଇଁ ସବୁ ବହୁତ ସାରା ଫ୍ରୁଟ୍ସ କିଣିଲି। ଆଉ ଏମିତିରେ ବି ତ ମୁଁ ଖାଏ, ତ ଫାର୍ଷ୍ଟ ଟାଇମ୍ ମୁଁ ଡ୍ରାଗନ୍ ଫ୍ରୁଟ୍ ନେଲି। ଡ୍ରାଗନ୍ ଫ୍ରୁଟ୍ ମୁଁ କେବେ ଖାଇନଥିଲି ଆଉ ଷ୍ଟ୍ରବେରୀ ଖାଇଥିଲି, କିନ୍ତୁ ଖଟା ଷ୍ଟ୍ରବେରୀ ଏଇଟା ଟିକେ ଦେଖ କହିଲା ମିଠା ବୋଲି ତ ନେଇଗଲି। ତ ଚାଲନ୍ତୁ ଏବେ ଯିବା, ଆଉ କ'ଣ କ'ଣ କରୁଛି ଦେଖନ୍ତୁ। ଆଉ ହଁ, ମୁଁ ସବୁବେଳେ ଭାବେ ଆମ ବାଲେଶ୍ୱର ସେଲ୍ଫି ଷ୍ଟାଣ୍ଡ ହେଇଛି, ମାନେ ଯେଉଁ ସେଲ୍ଫି ବୁଥ୍ ହେଇଛି ଜାଗା ଗୋଟେ କରି ସେଲ୍ଫି ଉଠାଇବା ପାଇଁ। ତ ମୁଁ କହିଲି ଚାଲ ଯିବା ଟିକେ ସେଲ୍ଫି ଉଠେଇବା। ଆଉ ତ ଯେହେତୁ ସେଇପଟେ ଦେଇକି ଆମ କାମ ଥିଲା, ତ ଟିକେ ସବୁଆଡ଼େ ଟିକେ ବହୁତ ସାରା ପୋଜ୍ ଦେଇକି ଟିକେ ଫଟୋ ଉଠେଇଦେଲି। ଆଉ ତାପରେ ପଳେଇ ଆସିଲି ଆମର ବହୁତ ହି ପସନ୍ଦିତା ମାନେ ବିରିୟାନୀ ସେଣ୍ଟର। ତ ସେଠି ସ୍ୱାଇଁବାବୁ ଟିକେ ଖାଇଲେ ଆଉ ମୁଁ ଖାଇଲିନି। ମୁଁ କହିଲି ନାଇଁ, ଘରକୁ ନେଇ ଚାଲ, ମୁଁ ଘରେ ସମସ୍ତେ ଖାଇବା। ତାପରେ ଜାଗର ପାଇଁ ଘରେ ବସିବ ଦୀପ, ତାପରେ ମନ୍ଦିରରେ ବସିବ, ବୋଉ ବି ବସାନ୍ତି ଯାଇକି ଦୀପ। ତ ସେଠି ସବୁ ଦୀପ ଫିପ କିଣିଦେଇକି ଘରକୁ ଆସିକି ଏକ୍ସରସାଇଜ୍ କଲି। ଏକ୍ସରସାଇଜ୍ କରିବା ପରେ ଟିକେ ଗ୍ରୀନ୍ ଟି ପିଇଲି। ପିଇ ସାରିବା ପରେ ରାତି ହେଇଗଲା ଆଉ ବିରିୟାନୀ ଖୋଲା ଚାଲିଲା। ତ ଦିଅରକୁ ୱେଟ୍ କରି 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 ଆସିଲେନି, ତ ସେଥିପାଇଁ ଆମେ ଖାଇଦେଲୁ ବିରିୟାନୀ ଆଉ ବହୁତ ହି ଟେଷ୍ଟ ହେଇଥିଲା। ଆଉ କାହିଁକିନା ସେଠି ତ ବହୁତ ହି ଟେଷ୍ଟ ଥାଏ, ଏଡିଏମ୍ ଛକ ପାଖରେ ଯେଉଁ ବିରିୟାନୀ ସେଣ୍ଟର ଅଛି, ବହୁତ ହି ବଢ଼ିଆ। ତ ଖାଇଲୁ, ଶୋଇଲୁ, ଏଇଆ ହେଉଛି କଥା। କାଲି ହଁ ଏକବାର ଅଛି, ସମସ୍ତେ ଭଲସେ ଭଲସେ ଖାଇବ ନା ଖାଇବନି? ମୁଁ ତ ଟିକେ ଖାଇବି, ଟିକେ ଉପାସ ରହିବି ଏମିତିକା, ନହେଲେ ମୁଁ ଉପାସ ବେଶୀ ରହିପାରିବିନି। ତ ଚାଲନ୍ତୁ କେମିତିକା କ'ଣ କରୁଛି, କାଲି ପରଦିନ ବି ଭିଡ଼ିଓ ପକେଇବି। ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.